Hello guys, welcome to my channel. ସବୁଦିନ ପରି ଆଜିର ମଧ୍ୟ ଭ୍ଲଗ୍ରେ କିଛି ନୂଆ ଦେଖିବା ହେଲା। ନୂଆ ଦେଖିବା କାରଣ ମାନେ କ'ଣ ଦେଖିବା ନା, ମା ମାନେ ଆଜି ଯାଉଛନ୍ତି ଦିଦିଙ୍କ ଘରକୁ ହେଲା। ଦିଦିଙ୍କ ଘରକୁ ଯାଉଛନ୍ତି ଆଉ କ'ଣ ପିଠା ବୋଧେ କରୁଛନ୍ତି, ପିଠା ନା କ'ଣ ଲିଆ କରୁଛନ୍ତି। ଚାଲ ଯାଇକି ଦେଖିବା ଆଉ ଆମେ ବି ଟିକେ ସହଯୋଗ କରିବା, କାଳେ ମୋ ହାତରୁ କିଛିଟା ଶୁଭ ହେଇପାରେ। ମୁଁ ତ ଜାଣିନି ଶୁଭ ହେବ ନା ଅଶୁଭ ହେବ, କିଛି ଜଣା ନାହିଁ, କିନ୍ତୁ ଯାଇକି ଟିକେ ଚାଖିଦେବା କେମିତି ଟେଷ୍ଟ ହେଉଛି। ଲିଆ ବନାଉଛନ୍ତି ଗାଇସ୍, ମୁଁ କହିବି ଲିଆ ବନାଉଛନ୍ତି ଆଉ ଦିଦିଙ୍କ ଘରକୁ ଯାଉଛନ୍ତି। ଚାଲ ଯିବା, କେମିତି କେମିତି ଲିଆ ବନାଉଛନ୍ତି ମୁଁ ଦେଖେଇବି ଗାଇସ୍ ତୁମମାନଙ୍କୁ, ଆଉ ତୁମେମାନେ ମୋ ଭିଡ଼ିଓ ହିଁ ଦେଖିପାରିବ। ତ ଯିଏ ଯିଏ ନୂଆ ଆସିଛ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆହୁରି ଗାଇସ୍, ମାନେ ମୋର ଯେଉଁ ଗଭର୍ଣ୍ଣମେଣ୍ଟ ୟୁଟ୍ୟୁବ୍ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ତାକୁ ବି ଯଦି ଦେଖିନ ନିଶ୍ଚୟ ଦେଖିବ ହେଲା, ବହୁତ ବଢ଼ିଆ ହେଇଛି। ଆଉ ଏବେ ଯିବା, ଚାଲ। ତ ଗାଇସ୍, ମୁଁ ଯାଉଛି ହେଲା, ଏପଟେ ଯାଉଛି ଆଉ ଦେଖିପାରୁଥିବ ମୁଁ ଯାଉଛି। ଆଉ ଏପଟେ ଭିଡ଼ିଓ ମୁଁ ବନେଇ ଦେଉଛି। ଏପଟେ ଦେଖିପାରୁଥିବ, ଏପଟେ ସବୁ ଲିଆ ବନା ଚାଲିଛି। ଓହୋ, କି ଟେଷ୍ଟି! ଏଠି ବସ୍ତାରେ ପୂରେଇକି ନେବେ ଗାଇସ୍ ହେଲା। ଦେଖିପାରୁଥିବ, ଗୋଟେ ବସ୍ତାରେ ପୁରା ହେଉଛି ଆଉ ଏଇଟା ସବୁ ଯିବ ଦିଦିଙ୍କ ଘରକୁ। ହେଲେ ମୋତେ ନେଉନାହାନ୍ତି ଗାଇସ୍, ମୋତେ ନେଉନାହାନ୍ତି, ତାଙ୍କେ ତାଙ୍କେ ଯାଉଛନ୍ତି। ଦେଖ, ମୋତେ ନେଉନାହାନ୍ତି, ତାଙ୍କେ ତାଙ୍କେ ଯାଉଛନ୍ତି। ଆଉ କ'ଣ, ମୋତେ କ'ଣ ପାଇଁ ନେଉନ?
ଖାଲି ଖାଇବା ପାଇଁ ମା ମାନେ ଏକା ଯାଉଛନ୍ତି।
ଖାଇବା ପାଇଁ ଖାଲି ମା ମାନେ ଯାଉଛନ୍ତି, ଆଉ ମୋତେ କ'ଣ ପାଇଁ ନିଆ ହଉନି? ହଁ, ମା ମୋତେ କୁଇରେ କହୁଛି, ମୁଁ ବୁଝୁଛି, କିନ୍ତୁ ତମେ ମାନେ ବୁଝିପାରୁନଥିବ। ମା କହୁଛି ଚାଲିଯିବା, ମୁଁ ଯିବିନି, ମୋତେ ଘର ଜଗିବା ପାଇଁ କୁହାଯାଇଛି ଆଉ ମୁଁ ଘର ଜଗିବି ହେଲା। ଆଉ ଯାଉଛନ୍ତି ତାଙ୍କେ, ଯିବେ, ଭଲ ମଜା ମସ୍ତି କରିକି ଆସିବେ ଆଉ ଖାଇବା ଦେବେ। ତାଙ୍କ ପାଇଁ ଚିକେନ୍ ରନ୍ଧା ହେବ ନା ଆଉ କ'ଣ ମୁଁ ତ ଜାଣିନି, କିନ୍ତୁ ଖାଇକି ତ ଆସିବେ, ଯାହା କିଛିଟା ହେବ। ଆଉ ମୁଁ ଖାଲି ଘରଠୁ ବାସ୍ନା ଶୁଙ୍ଘୁଥିବି। ତ କିଛି ନା, ମୁଁ କହିଥିଲି ଲିଆ ଖାଇବା ବୋଲି, ଲିଆ ଖାଇବା ହେଲା। ଖାଉଛି ମୁଁ ଲିଆ ଗୋଟେ, ଲିଆ ଖାଉଛି ମୁଁ। ମା, ଲିଆ ଗୋଟେ ଖାଉଛି, ଟିକେ ଦେଖେ, ମୁଁ ଟେଷ୍ଟ କରୁଛି, ଟିକେ ଟେଷ୍ଟ କରୁଛି ଗାଇସ୍। ବାহ, ଟେଷ୍ଟି। ଏଇଟା ଲିଆ ମିଶିନି, ଲିଆ ମିଶିନି ଗାଇସ୍, ସରି, ଭୁଲ ହେଇଗଲା। ଏଠି ଲିଆ ମିଶିନି, ଖାଲି ମୁଢ଼ି ଆଉ ଗୁଡ଼ ମିକ୍ସ କରିଦେଇକି ପୁରା ପାର୍ସଲ ସବୁ ଯିବ ଦିଦିଙ୍କ ଘରକୁ। ମୁଁ କେବେ ହେଲେ ଦିଦିଙ୍କ ଘରକୁ କୁଣିଆ ଯିବି ଆଉ ଏଇଟା ଫୁଲ୍ ଫୁଲ୍ ଖାଇପାରିବି। ଆଉ ସବୁ ମା ପୁରା ବହୁତ ଇଏରେ ଭରୁଛନ୍ତି, ଦେଖିପାରୁଥିବ, ଫୁଲ୍ ଫୁଲ୍ ଭରା ହେଉଛି, ଆଉ ଯେମିତି ଦିଦି ଦେଖିକି ଖୁସି ହେଇଯିବ। ଆଉ ଏପଟେ ବଡ଼ମା ଘାଣ୍ଟିବାରେ ଲାଗିଛି, ଆଉ ବଡ଼ମା ଏକାଥରେ ତ ଚଲେଇଛି ଆଉ ଘାଣ୍ଟିବାରେ। ଆଉ ସେପଟେ ଆମର ଚୁଲି ଦେଖିପାରୁଥିବ ଗାଇସ୍, ଚୁଲି ଛୋଟ ଚୁଲି, ଆଉ ନିଆଁ ଜଳୁଛି ଦେଖିପାରୁଥିବ ହେଲା। ଆଉ କ'ଣ ଦେଖିବି? ଆଉ ଏଇଟା ତ ପରଦିନ ଦେଖାଉଥିଲି କୋଇଲା, କୋଇଲା ଯାହାକି ଆମ୍ବ ଟାଙ୍କ ବୋଲି କହିଥିଲେ, ଭିଡ଼ିଓ ବନେଇଥିଲି ଗଭର୍ଣ୍ଣମେଣ୍ଟ ଜବ୍। କିଛି କଥା ନାହିଁ ଗାଇସ୍। ଆଉ ବିଲେଇ ଗୋଟେ ଦେଖିବି ଗାଇସ୍, ବିଲେଇ ତ ଦେଖିବା ତ ଆପଣମାନେ ତ କେବେ ବିଲେଇ ଦେଖିନଥିବେ। ଏଇଟା ହେଲା ଆମ ଓଡ଼ିଶାର ଟାଇଗର ନା କ'ଣ? ହଁ, ମୋତେ କ'ଣ ଦେଖାଉଛୁ? ଆରେ ହ୍ୟାଲୋ ଗାଇସ୍ ଟିକେ କହିଦେ। ଏ ଧାଇଁ ଗଲା, ଲାଜ ବିଲେଇର ବି ଗାଇସ୍ ଲାଜ ଅଛି ହେଲା। ତ ଆଉ ଦେଖିପାରୁଥିବ, ବହୁତ ସାଇଜରେ କରିବି, ମୁଁ ଖାଇଦେବି। ହଁ, ମୁଁ ଖାଉଛି ଗାଇସ୍। ଆଉ ମାନେ ସେପଟେ ଭରିବାରେ ଲାଗିଛନ୍ତି। ଆଉ ପିଠା କି ପିଠା ହେଲା ସେଇଟା ଆଣିଛ? ଜାଣିନୁ? ନ ଜାଣିକି ଆଣିଛୁ କହୁନୁ ବାବା, କି ପିଠା? ସୋ ଗାଇସ୍, ପିଠା ବି ଘରେ କରିନାହାନ୍ତି, କିନ୍ତୁ କିଣିକି ଆଣିଛନ୍ତି। ଦିଦିଙ୍କ ଘରକୁ ଯାହାକି ପାର୍ସଲ ଯିବ। ମୁଁ ଘରେ ରଖିଛନ୍ତି, କିନ୍ତୁ ମୁଁ ଦେଖିଛି, ଏବେ ଦେଖେଇନେବି ତମକୁ ଯେ ପୁରା ହଁ, ଚିନି ମିଠା, ଚିନି ମିଠା କହୁଛନ୍ତି, ଚିନି ମିଠା, ଚିନି ମିଠା ହେଇଛି ଆଉ ଯେଉଁଟାକି କିଣିକି ଅଣା ହେଇଛି ହେଲା। ଆଉ ଟାଇମ୍ ନଥିଲା ତ ସେଥିପାଇଁ ନିଜେ ବନେଇଲେନି ଆଉ କିଣିକି ଅଣା ହେଇଛି ହେଲା। ମୁଁ ଟିକେ ଦେଖେଇ ନେବି, ପ୍ୟାକିଂ କରାହେଇଛି ତ ଆଉ ଫିଟେଇ ହେବନି। ତ ଚାଲ ଦେଖିବା ଫିଟେଇ ହେଉଛି ନା ନାଇଁ, ଯିବା। ମୁଁ ଆଉ କ'ଣ ମୁଢ଼ି ଗୁଡ଼ ମିକ୍ସ ଖାଇଦେଉଛି ମୁଁ ହେଲା। ଆଉ ସେଠି ଦେଖିପାରୁଥିବ, ଏଠି ଗୁଡ଼ ରନ୍ଧା ହେଇଥିଲା, ଏବେ ପୁରା ମୁଢ଼ି ପକା ହେଇଛି। ଆଉ ଏଠି ତ ଦେଖିପାରୁଥିବ, ଆଉ ମୁଢ଼ି ଅଛି। ଆଉ ମୁଁ ଘର ଭିତରକୁ ଯାଉଛି ହେଲା। ଘର ଭିତରେ ପିଠା ଅଣା ହେଇଛି। ସୋ ଗାଇସ୍, this is, ଏଠି ଅଛି ପିଠା।
ଏଠି ପିଠା ଅଛି। ସରି ଗାଇସ୍, ସବୁ ପୁରା ପ୍ୟାକିଂ ହେଇକି ଅଛି, ଆଉ ଫିଟେଇ ହବନି। ସୋ ଗାଇସ୍, ପ୍ୟାକିଂ ହେଇକି ଅଛି, ଫିଟେଇ ହବନି। ଫିଟେଇ ଦେବି ତମ ପାଇଁ ଗାଇସ୍, ଫିଟେଇ ଦଉଛି, ଚିନ୍ତା କରନି। କେମିତିକା ପିଠା ଗୋଟେ ଦେଖିବା, ପିଠା ଦେଖିବା। ଆଉ ଦରକାର ପଡ଼ିଲେ ମୁଁ ଖାଇବି, ଗୋଟେ ଖାଇବି, ଗୋଟେ, ବେଶୀ ନାହିଁ। ସୋ ଗାଇସ୍, ଦେଖିପାରୁଥିବ ମୁଁ ଅଛି ଫିଟେଇବା। ଦେଖାଯାଉଛି ନା ଗାଇସ୍? ସୋ ଗାଇସ୍, ଦେଖାଯାଉଛି। ମୁଁ ପିଠା ଫିଟେଇବି ଏବେ ପୁରା ଜଗି, ଯେମିତିକି ବଡ଼ ବଡ଼ ୟୁଟ୍ୟୁବର ମାନେ, ମୁଁ ତ ଏତେ ବଡ଼ ୟୁଟ୍ୟୁବର ନାହିଁ, ବଡ଼ ବଡ଼ ୟୁଟ୍ୟୁବର ମାନେ ଯେମିତି ବଡ଼ ବଡ଼ ଡ୍ରୋନ୍ କ୍ୟାମେରା, ବଡ଼ ବଡ଼ କ୍ୟାମେରା ମାନେ ହ୍ୟାଣ୍ଡ କ୍ୟାମେରା ଆଉ ବଡ଼ ବଡ଼ ମୋବାଇଲ ଅନବକ୍ସିଂ କରୁଛନ୍ତି, ସେମିତି ମୁଁ ଆଜି ୟାକୁ ଅନବକ୍ସିଂ କରିବି, ମତଲବ ଫିଟେଇକି ତମକୁ ଦେଖେଇବି ଆଉ ଗୋଟେ ମୁଁ ଚାଖିବି। ଆଉ ତମେମାନେ ତ ଫୋନରେ ଦେଖୁଛ, ଦେଇ ତ ହବନି, ସେଥିପାଇଁ ମୁଁ ନିଜେ ଗୋଟେ ଖାଇଦେବି, ଯାହାଫଳରେ ତମେମାନେ ବି ଖୁସି ହେଇଯିବ, ହେଲା। So guys, ବହୁତ ଟାଇଟ୍ରେ ବନ୍ଧା ହେଇଛି, ଯାହାକି ଫିଟୁନି। ତମ ପାଇଁ ଗାଇସ୍, ଯେମିତି ହେଲେ ବି ମୁଁ ଫିଟେଇକି ରହିବି। ଫିଟୁନି ଗାଇସ୍, ସରି। ହଁ, ଫିଟିବ ଫିଟିବ, ଏଇଟା ପୁରା ବନ୍ଧା ହେଇଛି।
ଓଟା ସିଙ୍ଗି ସିଙ୍ଗି ଓଟା ଏଇ ବୁକି ମାନେ।
ଏ ଦେଖୁଛି ଖାଲି ପରା, ଖାଲି ଟିକେ ଦେଖୁଛି। ହେଠି ଟିକେ ହାଇ କରିଦେଲ, ସେଇଠି କ୍ୟାମେରା ଅଛି, ହାଇ ଟିକେ କରିଦେ।
ଆନୁ ଆଇଗି।
ଇଆଡ଼େ ଆସୁନୁ।
ଆୟା ଆୟା କୁଇନା।
ଏଠି ବସୁନୁ ତୁ, ହାଇ ଟିକେ କରିଦେ, ବସେ। ହଁ, ଦେଖାଯାଉଛି ତ? ହଁ। ତ ଗାଇସ୍, ମୋ ମା ସହିତ ମା ଆଜି ଅନବକ୍ସିଂ କରିବୁ। ଏଇଟା ତ କିଛି ବଡ଼ ଜିନିଷ ନାହିଁ, ଏଇଟା ପିଠା, ଯାହାକି ଦିଦି ଘରକୁ ଯିବ, ହେଲା। ଆଉ ଦିଦି ବାହା ହେଇଛି। ସେଇଠି କ୍ୟାମେରା ଟିକେ ହାଇ କରିଦେ, ଟାଟା କରିଦେ।
କୟା ବାଇ ଖାଇତୁ ନା ମାଇ।
Guys, ମା କେବେ କ୍ୟାମେରା ସାମ୍ନାରେ କିଛି ମାନେ ଫଟୋ ବି ଏତେ ଉଠାଏନି, ଆଉ ଅଲ୍ଡ ଫ୍ୟାସନ୍ ନା, ତ କିଛି କଥା ନାହିଁ। ମୁଁ ଭାତ ବି ଖାଇନି ଗାଇସ୍, କିନ୍ତୁ ମୁଁ ପିଠା ଖାଇସାରିଲା ପରେ ଭାତ ଖାଇବି। ତ କିଛି କଥା ନାହିଁ, ମୁଁ ଆଗ ଫିଟେଇବି ଗାଇସ୍, ସେଇଟା ଫିଟୁନି। ମୁଁ ଗୋଟେ ଟେଷ୍ଟ କରିବି ଭାବୁଥିଲି।
କୋଟା ରଙ୍ଗେ ତ ଦିସି।
ହଁ, ମୁଁ ବାନ୍ଧିଦେବି। ସୋ ଗାଇସ୍, ବଡ଼ ବଡ଼ ଲୋକମାନେ ଛୁରୀରୁ କାଟିବେ, କିନ୍ତୁ ଆମର କ'ଣ ଛୁରୀ ଅଛି? ଆମର ଛୁରୀ ଏତେ କିଏ ଆଣିଯିବ ଦୂରକୁ? ଆମର ଦାନ୍ତ ଅଛି, ଦାନ୍ତରୁ ଚୁରେଇ କାଟିବା କ'ଣ ଅଛି?
कौन है ये लोग? कहां से आते हैं ये?
ଏଇଟା ସୂତା। ସୋ ଗାଇସ୍, ଦେଖିପାରିଲ ଦାନ୍ତର କମାଲ, ଫିଟିଗଲା। ଆଉ ଏପଟ ସାଇଡ୍ରେ ଅଛି। दांत हमारा मजबूत है क्योंकि हम करते हैं दांत काठी। ସରି ଗାଇସ୍, ହିନ୍ଦୀରେ କହିଦେଲି, କିଛି କଥା ନାହିଁ। ହିନ୍ଦୀ ବି ବୁଝୁଛ, ଓଡ଼ିଶାବାସୀ ହିନ୍ଦୀ ବି ବୁଝନ୍ତି। କିଛି କଥା ନାହିଁ ଗାଇସ୍, ସପୋର୍ଟ କରିବ ଯେମିତି ହେଲେ ବି ଗାଇସ୍। ତମ ପାଇଁ ବୋଲି ମୁଁ ଏତେ ସାରା ଅନବକ୍ସିଂ କରୁଛି ପିଠା, କିଛି ଗୁଣ୍ଡ ନ ହଉ ଗାଇସ୍। ବର୍ତ୍ତମାନ ହବ ଅନବକ୍ସିଂ। ଚିଉ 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 ଚିଉ। ଆଉ ଦେଖି, ୟେସ୍, ମିଠା। ଓ ମାଇ ଗଡ୍, ଏତେ ସାରା ମିଠା ଗାଇସ୍। ସୋ ଗାଇସ୍, ଏଇଟା ମିଠା କେତେ ଟଙ୍କାର? 500 ମା କହୁଥିଲା, 500 ଟଙ୍କାର ମିଠା ଗାଇସ୍। ଅଧିକ ଟଙ୍କା ଆମ ପାଖରେ ନାହିଁ, ସେଥିପାଇଁ ଲୋ ବଜେଟ୍। ତ ଗାଇସ୍, ଏଥିରୁ ମୁଁ ଗୋଟେ ମାତ୍ର ଖାଇପାରିବି, ଗୋଟେ। ତ ଟେଷ୍ଟ କରିବା। ନା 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 ନା, କୋଉଟା ଖାଇବି ଗାଇସ୍? ହଉ ଛାଡ଼, ମୁଁ ଆଗ ଛୋଟଟା ଖାଇଦେବା। ସୋ ଗାଇସ୍, ମିଠା ଟେଷ୍ଟ କରିବି ଆଗ, ୟାକୁ ତଳେ ରଖିଦେବା। ବଡ଼ ମିଠା ଖାଇବୁ? ମିଠା ଖାଇବୁ? ଖାଇବୁନି? ଏଇଟା ଟିକେ ବସେ ଲୋକା, ଏଇଟା ବସେ, ସେଇଠି କ୍ୟାମେରା ଅଛି, ଏଇଟା ବସେ ଟିକେ, ଏଇଟା ବସିକି ଟିକେ ଖା। ସୋ ଗାଇସ୍, ମୋ ସାଥିରେ ଅଛି ବଡ଼ମା, ଆଉ ବଡ଼ମା ବି ଯିବ ଦିଦି ଘରକୁ। ତୁ ଯାଉଛୁ ପୁରା? ହଁ, ବଡ଼ମା ବି ଯିବ ଦିଦି ଘରକୁ, କିନ୍ତୁ ମୋତେ ନଉନାହାନ୍ତି ଖାଇ, କାହିଁକି ନା ମୁଁ ଗଲେ ସବୁ ତାଙ୍କର ମିକ୍ସଚର, ମୁଢ଼ି ଆଉ ମିଠା ଦେବେ, ଆଉ କଦଳୀ ଫଦଳୀ ଥିଲେ ଖାଇଦେବି ସବୁ। ଆଉ ମୁଁ ଜଣେ ଦି ତିନି ଜଣଙ୍କର ଖାଇଦେବି କହିଲେ ଆଉ ତାଙ୍କେ କ'ଣ ଖାଇବେ?
ଆହୁରି ରନ୍ଧା ହବ ତ ଚିକେନ, ଆଉ ଚିକେନ ରନ୍ଧା ହେଲେ ତ ମୁଁ 2-3 ଥର ମାଗିକି ଯେମିତି ବି ଖାଇବି ଆକା। ସେଥିପାଇଁ ଗାଇସ୍ ମୋତେ ନେଉନାହାନ୍ତି ଆଉ ମୋତେ କହିଲେ ଘରେ ଜଗ ବୋଲି।
गजब बेइज्जती है।
ସୋ ଗାଇସ୍, ମିଠା ଏଇଟା ରହିଲା, ଆଉ ଯୋଉଟା କି କିଣା ମିଠା ଅଣା ହେଇଛି, ନିଜେ ବନା ହେଇନି ଆଉ ଟାଇମ୍ ନଥିଲା ଏତେ, ସେଥିପାଇଁ।
କିଣା ମିଠା।
କିଣା ମିଠା ତ ଖାଇବା, କିଣା ମିଠା ବି କିଣା ମିଠା ହଉ, ଯିଏ ନିଜେ ବନେଇବା ମିଠା ହଉ, ଖାଇବା ତ। ଆଉ ଯୋଉଟା ହେଲେ ବି ତ ଖାଦ୍ୟ। ବଢ଼ିଆ ହଉଛି ଗାଇସ୍ ମିଠା ନା, ଭଲ ତ ହବ ଆକା ଯେମିତି। ଗାଇସ୍, କିଏ କିଏ ଏମିତି ମିଠା ଖାଇଛନ୍ତି ଆଉ କେତେ ଟଙ୍କାରେ ଏମିତି କିଏ ମିଠା ଖାଇଛ, କମେଣ୍ଟରେ ଲେଖିବ ହେଲା। ଆଉ ଯାହା କିଛି ବି ଆସୁଛି କମେଣ୍ଟରେ ଯେମିତି ହେଲେ ବି ଲେଖିବ, ତମ ଭାଇକୁ ସପୋର୍ଟ କରିବ ନାଇଁ କି ବଡ଼ମା? ସୋ ଗାଇସ୍, ମୁଁ ଦେଖାଉଥିଲି ମୁଢ଼ି ଗୁଡ଼ ମିଶେଇ ଦେଖ ଦେଖ, ପ୍ୟାକିଂ ହେଇସାରିଲାଣି ଗାଇସ୍, ପ୍ୟାକିଂ ହେଇସାରିଲା। ଯୋଉଠି ସିମେଣ୍ଟ, ସରି ସରି, ସିମେଣ୍ଟ ବସ୍ତାରେ ନେଉଛନ୍ତି। ଏଇଟା ଯିବ ଦିଦି ଘରକୁ। ମାନେ ଦିଦି ବର୍ତ୍ତମାନ ନୂଆରେ ବାହା ହେଇଛନ୍ତି ତ ତାଙ୍କକୁ ମାନେ ତାଙ୍କୁ ଦେଖିବା ପାଇଁ ଥରେ ବି ଯାଇନାହାନ୍ତି ମା ମାନେ, ସେଥିପାଇଁ ଯାଉଛନ୍ତି। ତ 5-6 ଜଣ ବୋଧେ ଯାଉଛନ୍ତି ମା ମାନେ, ଆଉ ମୁଁ ଯାଉନି। ମୁଁ ଯାଉନି କାରଣ ତ ଜାଣି ସାରିଲେ ଆପଣ। ଆଉ ମୁଢ଼ି ଧରିକି ଯାଉଛନ୍ତି ଗାଇସ୍, ମୁଢ଼ି ଧରିକି ଯାଉଛନ୍ତି ଆଉ ମୁଁ ମିଠା ଖାଉଛି। ସୋ ଗାଇସ୍, ଏଇଟା ପିଠା ଅଛି ଏପଟ ସାଇଡ୍, ଏପଟ ସାଇଡ୍ ମୁଢ଼ିକୁ ଗୁଡ଼ ସହିତ ମିକ୍ସ କରିକି ଯୋଉଟା ନେଇକି ଯାଉଛନ୍ତି ଦିଦିଙ୍କ ଘରକୁ। ତ ଗାଇସ୍, ଦିଦି ଏତେ ତ ଖାଇପାରିବନି, ମୁଁ ମଝିରେ ମଝିରେ ଦିଦିଙ୍କ ଘରକୁ କୁଣିଆ ଯିବି, ଯାହାଫଳରେ ଏଇଟା ସରିବ। ଆଉ ମିଠା ତ ତାଙ୍କେ ଘରେ ଗାଁ ସାରା ବାଣ୍ଟି ଦେଲେ ସରିଯିବ। ତ ଗାଇସ୍, ମିଠା ତ ଖାଇପାରିବିନି ମୁଁ ଜାଣିଛି, ମୁଢ଼ି ଖାଇବାକୁ ଯିବି। ଆଉ ତ ଗାଇସ୍, ମୁଢ଼ିକୁ ଏବେ ସାଇଡ଼୍ରେ ରଖିଦେବା, ଯା ତୁ ସିଆଡ଼େ। ଆଉ ପିଠାକୁ ବାନ୍ଧିବାର ଅଛି, ବାନ୍ଧିବା। ସୋ ଗାଇସ୍, ମୁଁ ଯେମିତି ସେମିତି ବାନ୍ଧି ଦେଇଛି, ଆଉ ବାନ୍ଧି ତ ଜାଣିଲିନି, ଆଉ ସେମିତି ଆଡ଼ଜଷ୍ଟରେ ବାନ୍ଧି ଦେଇଛି। ଆଉ ପିଠା ତ ମୁଁ ଗୋଟେ ଖାଇଲି, ଆଉ ଟେଷ୍ଟ ବହୁତ ବଢ଼ିଆ ହେଉଥିଲା। ଆଉ ଏହାକୁ ଏବେ ବ୍ୟାଗରେ ରଖିଦେବି, ଯାହାଫଳରେ ଏଇଟା ଯିବ ଦିଦିଙ୍କ ଘରକୁ। ଓ ମା ଗୋ, ମିକ୍ସଚର! ସୋ ଗାଇସ୍, ମିକ୍ସଚର ଦେଖ, ମିକ୍ସଚର ଏଇଟା ନେଇକି ଯାଉଛନ୍ତି ଦିଦିଙ୍କ ଘରକୁ, ଆମ ଘର ପାଇଁ କିଛି ନାହିଁ। ସାୟଦ ଏଇଟା ମୋ ପାଇଁ ବୋଧେ, ଯାହା ଲାଗୁଛି। ଦିଦିଙ୍କ ଘରେ ତ କିଛି କିଏ ନାହାନ୍ତି ବୋଧେ, ମୋ ପାଇଁ। ମା ଆସିଲେ ପଚାରିବା। ଆଉ ବି ମା, ଓ କିଆ ଟାଇମିଂ ହେ ମା, ଏଇଟା ମାଜା ମୋ ପାଇଁ। ଓ ଦି ଜଣ ତ ଆସେଙ୍ଗା ବସ।
ବଡ଼ ସାସେ।
ଗଲା ବଡ଼। ମୁଢ଼ି ଅଳ୍ପ ହାତରେ ଧରିଲା, ଖାଇଲା ଖାଇଲା, ଗଲା। ଗାଇସ୍, ଏଇଟା 5 ଟଙ୍କା ବସ୍, ମା ଲକ୍ଷ୍ମୀ ବସ୍ ହେଲା, ଲକ୍ଷ୍ମୀ ବସ୍ର ଟିକଟ। ମା ଯାଇଥିଲେ ଲକ୍ଷ୍ମୀ ବସ୍ରେ। ସୋ ଗାଇସ୍, ମାଜା ମୋ ପାଇଁ ଅଣା ହେଇଛି, ମୋ ପାଇଁ ଅଧା, ମା ପାଇଁ ଅଧା। ତ ଗାଇସ୍, ଫାଷ୍ଟ ତ ମୁଁ ଆକା ପିଇବି ନା। ରେଡି। ମାଜା ମାଜା। ସୋ ଗାଇସ୍, ଆପଣମାନେ ବି ମାଜା ପିଇକି ମଜା ନିଅ। ମୁଁ ବର୍ତ୍ତମାନ ମାଜା ପିଇକି ମଜା ନେଉଛି ଗାଇସ୍। ସୋ ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଏତିକି କ'ଣ ହଉଛୁ, ଭିଡ଼ିଓ ବନାଉଛି। ସୋ ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ମା କହୁଛନ୍ତି ମୁଁ ବାଇଆ ହେଉଛି ବୋଲି। ଆପଣମାନେ କୁହନ୍ତୁ ଗାଇସ୍, ମୁଁ ବାଇଆ କ'ଣ ସତରେ ହେଉଛି? ମୁଁ ଜାଣିନି, କିନ୍ତୁ ତମମାନଙ୍କ ପାଇଁ ବାଇଆ ହେବାକୁ ପଡ଼ୁଛି ଗାଇସ୍। ତ ଗାଇସ୍, ଏମିତି ମୋତେ ସବସ୍କ୍ରାଇବ୍ କରିନିଅ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆଉ ମୋର ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ thank you. ଆଉଛି।
ଯା ଦୁଇ ଯା।
ସୋ ଗାଇସ୍, ଖାଦ୍ୟ ରେଡ଼ି ହେଇଛି ଆମର।